ଖାକିର ଦାଦାଗିରି, ସର୍ବସମ୍ମୁଖରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ାରେ। ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ପୋଲିସର ବ୍ୟବହାର ବଢ଼ି ଚାଲିଥିବା ବେଳେ ଜଣେ ମହିଳା ପୋଲିସ କନେଷ୍ଟବଳ ଜଣେ ୱେବ୍ ପୋର୍ଟାଲର ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣାକୁ ନେଇ କେନ୍ଦ୍ରାପଡ଼ାରେ ସାମ୍ବାଦିକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଭୀମସେନ ସେଠୀ ନାମକ ଜନୈକ ସାମ୍ବାଦିକ କିଛି ଦିନ ତଳେ ସମ୍ପୃକ୍ତ ମହିଳା କନେଷ୍ଟବଳ ମାସ୍କ ପିନ୍ଧିନଥିବା ସମୟର ଫଟୋ ଉଠାଇ ଭାଇରାଲ କରିବା ରାଗରେ କନେଷ୍ଟବଳ ଏଭଳି ବ୍ୟବହାର କରିଛନ୍ତି ବୋଲି ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସହକର୍ମୀ ପୋଲିସ କର୍ମଚାରୀମାନେ ପିନୁ ନାୟକଙ୍କୁ ଅଟକାଇବା ସତ୍ତ୍ୱେ ସାମ୍ବାଦିକଙ୍କୁ ଗୋଡ଼େଇ ଗୋଡ଼େଇ ଚଟକଣି ମାରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ନେଇ କେନ୍ଦ୍ରାପଡ଼ାରେ ସମସ୍ତ ସାମ୍ବାଦିକମାନେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମ୍ପୃକ୍ତ କନେଷ୍ଟବଳଙ୍କୁ ଗିରଫ କରିବା ଦାବିରେ ବିକ୍ଷୋଭ ଜାରି ରଖିଛନ୍ତି, ଯାହାକୁ ନେଇକି କେନ୍ଦ୍ରାପଡ଼ା ସହରରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଯେ ପର୍ଯ୍ୟନ୍ତ ପିନୁ ନାୟକ ଗିରଫ ନ ହୋଇଛନ୍ତି, ସେ ଯାଏଁ ଆନ୍ଦୋଳନ ଚାଲିବ ବୋଲି ସେମାନେ ଅଡ଼ି ବସିଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଜଣେ ପୋଲିସ କର୍ମଚାରୀଙ୍କର ଏତାଦୃଶ ବ୍ୟବହାରକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। Bureau report, Jajpur news.